आज ही डाउनलोड करें और अपने पसंदीदा शोज का आनंद लें।
ଶିଖା ଭାଉଜ, ରୁମ୍ ରେଡି ହେଇଗଲାଣି, ତମେ ଭିତରକୁ ପଳେଇ ଆସ।
ହଁ ଭାଗ୍ୟ, ଆସ ଯିବା।
ଭାଇ, ଆରେ ତୁ ସେଠି କ'ଣ କରୁଛୁ? ରୁମ୍ ରେଡି ହେଇଗଲାଣି, ଆସେ ଶୀଘ୍ର।
ଆରେ ତମମାନେ ଯାଅ, ମୁଁ ଟିକେ ଛାଡ଼ିକି ଯାଉଛି।
ହଁ, ଜଲ୍ଦି ଆସ।
ଦେଖ, ଘରୁ ବାହାରିଲା ବେଳକୁ 10 ଥର କହିଲେ, ରେଖା ଆମେ ହନିମୁନ୍ ଯାଉଛେ, ଆମେ ହନିମୁନ୍ ଗଲେ ଏଇଆ କରିବା ସେୟା କରିବା। କିନ୍ତୁ ଏବେ ଦେଖ, ହନିମୁନ୍କୁ ଆସିଲା ପରଠୁ ବାବୁ ଫଟୋଗ୍ରାଫିରେ ଲାଗି ଯାଇଛନ୍ତି। ନିଶ୍ଚୟ ସେ ଆସିଥିବେ, ହେଲେ ମୁଁ କବାଟ ଜମା ବି ଖୋଲିବନି, ସେମିତି ବାହାରେ ଥାନ୍ତୁ ସେ।
Madam, room service.
ଆରେ ବାह, ନାଇଁ।
ମୁଁ ତମକୁ ଭିତରକୁ ଆସିବାକୁ ଦେବିନି ଭାଗ୍ୟ, ତମେ ବାହାରେ ରୁହ ଆଉ ଫଟୋ ଉଠାଅ।
ସରି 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 ୟାର, ଆଉ ଏମିତି କେବେ ଭୁଲ ହବନି, ପ୍ଲିଜ। ଆଚ୍ଛା ଆଚ୍ଛା, ହଉ ବାବା ହଉ। ଏ ଦେଖ, ଏଇ କ୍ୟାମେରାକୁ ଏବେ ମୁଁ ତମ ଆଗରେ ହିଁ ରଖିଥିଲି, ଆଉ ମୁଁ ପ୍ରମିସ୍ ବି କରୁଛି, ଏବେ ତମେ ନିଜେ ଯୋଉ ପର୍ଯ୍ୟନ୍ତ ଏଇ କ୍ୟାମେରାକୁ ମୋ ହାତରେ ନ ଦେଇଛ, ସେ ପର୍ଯ୍ୟନ୍ତ ଏଇ କ୍ୟାମେରାକୁ ମୁଁ ଟଚ୍ ବି କରିବିନି। ଆଉ ପ୍ଲିଜ ୟାର, ସରି, ଭୁଲ ହେଇଗଲା।
ଭାଗ୍ୟ, ଏବେ ଏସବୁ କଲେ ନା କିଛି ବି ଲାଭ ହବନି। ତମେ କ୍ୟାମେରାକୁ ମୋ ସାମ୍ନାରୁ ହଟେଇ ଦିଅ।
ସରି, ଭୁଲ ହେଇଗଲା, ମୁଁ ସତ କହୁଛି, ଏଇ କ୍ୟାମେରାକୁ ମୁଁ କେବେ ଟଚ୍ ବି କରିବିନି, ହେଲା? ଏ କଥାରେ ତମେ ଆଉ ରାଗନି।
ଦେଖ ଭାଗ୍ୟ, ଏତେ ସହଜରେ ନା ମୋ ରାଗ ଜମା ବି ଶାନ୍ତ ହବନି। ଆଉ ମୁଁ ତମକୁ କହିଦଉଛି, ଏ କ୍ୟାମେରାକୁ ତମେ ମୋ ଆଗରୁ ହଟେଇ ଦିଅ। ଆକୁ ଦେଖିଲା ମାନେ ମତେ ବେଶୀ ରାଗ ଲାଗୁଛି। ମୁଁ କେବେ ବି ଭାବିନଥିଲି ଭାଗ୍ୟ କି ତମ ଆମ ହନିମୁନରେ ତମ ସାଙ୍ଗରେ ଗୋଟେ ମୋ ସଉତୁଣୀକୁ ବି ନେଇକି ଆସିବ।
କଣ କହିଲ? ସଉତୁଣି? ଆରେ ଆରେ, କୁଆଡ଼େ ଯାଉଛ?
ମୁଁ ଯୁଆଡ଼େ ବି ଯାଏ, ତମେ ଜାଣି କଣ କରିବ?
ଏଇ କଥା ପାଇଁ ତମେ ଆଉ କେତେ ସମୟ ରାଗିକି ରହିବ ଯେ? ସରି ୟାର, ମୁଁ କହୁଛି ନା, ଏମିତି ଭୁଲ ଆଉ କେବେ ବି ହେବନି। ଏଇ କଥାକୁ ନେଇକି ଏବେ ଏତେ ରାଗିଲେ ହବ? ପ୍ଲିଜ ରାଗ ଶାନ୍ତ କରିଦିଅ। ସରି ସରି।
ଆଚ୍ଛା ଠିକ ଅଛି, ମୁଁ ଏଥରଟା ତମକୁ କ୍ଷମା କରିଦଉଛି, କିନ୍ତୁ ନେକ୍ସଟ ଟାଇମ୍ ଯେମିତି।
ନେକ୍ସଟ ଟାଇମ୍ ଏମିତି ଆଉ କେବେ ବି ହବନି, ହେଲା? ହେଲେ ମ୍ୟାଡ଼ାମ, ଏବେ କ୍ୟାମେରା କଥା ଭୁଲି ମନଟାକୁ ଟିକେ ରୋମାନ୍ସ ଆଡ଼କୁ ନେଇ ଆସ। ଗାଡ଼ିରେ ଯୋଉ କାମଟା ଆମର ଅଧା ରହିଯାଇଥିଲା, ଏବେ ଆମେ ସେଇ କାମଟା ପୁରା କରିବା। ଆରେ ଏସବୁ କିଛି ଠିକ ହଉନି ରେଖା, କହିଦଉଛି।
ଏଇଟା ହିଁ।